ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ 3 ଦଫା ଦାବି ନେଇ 12 ଘଣ୍ଟିଆ କଣ୍ଟାମାଲ ବ୍ଲକ ବନ୍ଦ ଡାକରା ଦେଲା କୋଶଲ ସମନ୍ୱୟ ସମିତି। କଣ୍ଟାମାଲକୁ ସୋନପୁର ତରଭା ବ୍ଲକ ସହ ସଂଯୋଗ କରୁଥିବା 2012 ମସିହାରୁ ତେଲ ନଦୀ ଉପରେ ବ୍ରିଜ ନିର୍ମାଣ କାମ ଶୀଘ୍ର ସାରିବା, କଣ୍ଟାମାଲ ବ୍ଲକକୁ ସବଡିଭିଜନ ଘୋଷଣା ତଥା କଣ୍ଟାମାଲ ପଞ୍ଚାୟତ ଓ ଖଲିଆପାଲି ପଞ୍ଚାୟତରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ, ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ, କଲେଜ ଓ ଯାନବାହନ ଚଳାଚଳ ବନ୍ଦ ରହିଛି। ଏହି ବନ୍ଦ ଡାକରାକୁ ଅଞ୍ଚଳର ଜନସାଧାରଣ ମଧ୍ୟ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଥିଲା। ବନ୍ଦ ଡାକରା ସମୟରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ଲକରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଆଜି ଯେନ୍ ବନ୍ଦ ପାଳନ ହେଇଛେ, ଏଇଟା କଣ୍ଟାମାଲର ସ୍ୱାର୍ଥକେ ରକ୍ଷା କରିକିରି ଆମେ ଏ ସରକାରକେ ଜଣାବା ଲାଗି ଚାହୁଁଛୁ ଯେ ଦୀର୍ଘ ଦିନ ହେଲା କଣ୍ଟାମାଲ ସବ୍ ଡିଭିଜନ ଦାବି କରି ଆସୁଛୁ, ସରକାର ଶୁଣୁନାହାନ୍ତି କି ପ୍ରଶାସନ ବି କିଛି ନି, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍, କିନ୍ତୁ କାର୍ଯ୍ୟକାରୀ ନାଇଁ ହେବାର୍। ଦୁଃଖର କଥା, ଗୋଟେ ତେଲନଦୀ ତରଭା ଯେନ୍ ବ୍ରିଜ୍ ହଉଛେ, ତ ଦୀର୍ଘ 8 ବର୍ଷ ହେଇଗଲାନ, ତ 8 ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ ହେଇନାହିଁ କି କେବେ ହେବ ବି ତାହା ପ୍ରଶାସନ ପାଖେ ବି ଖବର ନାଇଁନ କି ରାଜ ନେତାମାନଙ୍କର ପାଖରେ ଖବର ନାଇଁନ। ସେଥିପାଇଁ ଆଜି ଆମେ ଏଇ କଣ୍ଟାମାଲ ବନ୍ଦ ଡାକରା ଦେଇଛୁ। ଏଥିରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ, ସମସ୍ତ ଅଫିସ୍ ଏନେ ବନ୍ଦ କରାହେଇଛି। ଓ ଆଗାମୀ ଦିନରେ ଆମେ ଯଦି ସରକାରକୁ ଆଜି ଦାବିପତ୍ର ମାଧ୍ୟମରେ ଯେନ୍ ଦେମୁ, ପ୍ରତିଶ୍ରୁତି ଯଦି ନାଇଁ ଦିଆଯାଏ, ଆଗାମୀ ଦିନରେ ଆମେ କଣ୍ଟାମାଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ସରକାରୀ ଅଫିସ୍ ବନ୍ଦ କରିବୁ।
ବୌଦ୍ଧ କଣ୍ଟାମାଲରୁ ଚନ୍ଦ୍ରଶେଖର ପୁରୋହିତଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।